ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 26 ଫେବୃଆରୀ ସନ୍ଧ୍ୟାରେ ବିଏନ୍ ନ୍ୟୁଜ୍ ଅଛେ ବରପାଲି ବଲାଙ୍ଗୀର ହାଇୱେ ତରାନୁ। ଇ ଜାଗା ଅଛେ ଗଙ୍ଗାଧର ଟାଉନ୍ ହଲ୍ ଆଉ ଅଡିଟୋରିୟମ ଲାଗି, କିନ୍ତୁ ଇନେ ବରପାଲି ଏନ୍ଏସି କରିଛେ ଡମ୍ପିଂ ୟାର୍ଡ। ଆପଣ ଯାହା କୋହଲା ଦେଖୁଛନ୍, ଇଟା ଅଛେ ଏନ୍ଏସିର କାରସାଦି। ଆଉ ଇଥିର୍ ଲାଗି ଆଜି ମେନ୍ ଇଲେକ୍ଟ୍ରିକ ଗ୍ରୀଡ଼ରେ ଭିଲ୍ ନିଆଁ ଲାଗି ଯାଇଥିଲା। ଭଲ୍ ହେଲା ଯେ ଠିକ୍ ସମୟରେ ଦମକଲ ସେନେ ପହଞ୍ଚିକରି ନିଆଁ ଲିଭେଇ ଦେଲା, ଅଯଥା ସାରା ଅଞ୍ଚଳ ଅନ୍ଧାରେ ରହିଯାଇଥିତା। ଇ ଘଟଣାକେ ନେଇକରି ଆଉ ଦୁଇଥର ହେନ୍ତା ନିଆଁ ଲାଗିଥିଲା ଗ୍ରୀଡ଼ରେ। ଆଖର ପାଖର ଲୋକେ ତ ଅତିଷ୍ଠ ହେଇଯାଇଛନ୍। ଏନ୍ଏସି ଇ ଦିଗରେ ଧ୍ୟାନ ଦେବା କାଏଁ? ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।
ସିଆଡ଼େ ବି ଲାଗିছে। ସବୁ କାଟିଲ, ସବୁ ଫିଡର କାଟିଲ ତ।
ହଁ ଭାଇ, ତମର ନାଁ କହ।
ମୋର୍ ନାଁ କ୍ୱାର୍ଟର ଜାଟ।
ଇନେ ରହୁଛ?
ହଁ, ଇନୁ ରହୁଛୁଁ।
ଘର ବନେଇକରି?
ଘର ବନେଇକରି।
କେତେଟା ଘର ଅଛନ୍?
ଇନୁ ଅଛୁଁ 10 ଘର।
ବେଲେ ଏଇଟା ସବୁଦିନ ଇନେ ଏନ୍ତା ନିଆଁ ଲଗାସନ୍ କାଁ?
ହଁ, ସବୁଦିନ।
ଏନ୍ଏସି ବାଲେ?
ଯେତେ, ହଁ, ଏନ୍ଏସି ବାଲେ ଯେତେ କହିଲେ ବି ନା ଶୁଣବାର ଆମର କଥା। ଆଉ ଇ ପୁରା କଚଡ଼ା କରିଦେଇଛନ୍, ପୁରା ପାନ୍ ବି ବାହାରୁଛେ। ଯେତେ ପାନ୍ ବି ନା, ପାନ୍ କଲ୍ ହେଇଥିଲା ଆମର ନିକେ, ଇଟା କରବା ଲାଗି, ସେଟା ବି ନା ଦେଲେ। ଲାଟ୍ରିନ୍ ବାଥରୁମ୍ ହେଇଥିଲା, ସେଟା ବି ନା ଦେଲେ। ଇନ୍ଦିରା ଆବାସ ବି ନା ଦେବା। ଯେତେ ଜାଣା କହିଲେ ବି ଇନ୍ଦିରା ଆମର ରୀତା ସଖୀ କହିଗଲେ ବି 10 ଥର 12 ଥର କିଏ ଶୁଣବା ନାଇଁ କି ଜାଣା କହିଲେ ବି।
ଆଚ୍ଛା, ଏ ଯେନ୍ ଜଗଡ଼ା ପକଉଛନ୍, ନିଆଁ ଲଗଉଛନ୍, ଇତାର ବାବଦ ତମେ ଅଭିଯୋଗ କରିଛ ଏନ୍ଏସି କେ କେବେ?
ହଁ। ହଁ, କହିଛୁଁ, ଆମେ ନା ଶୁଣବାର ଆମର କଥା।
କାଁ କହୁଛନ୍?
ହଁ, ହଁ, କର୍ମା ବୋଲଛନ୍, କିଛି ନା କହବା।
ଆଚ୍ଛା।